ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ବସ୍ ଭିତରେ ଦେଖି ହେଉନଥିଲା ମହିଳାଙ୍କ ଅବସ୍ଥା। ଅଚାନକ ବସ୍କୁ ହସ୍ପିଟାଲ ଗେଟ୍ ପାଖରେ ଲଗାଇଦେଲେ ଡ୍ରାଇଭର। ଆଉ ତା ପରର ଚିତ୍ର ଆଜ୍ଞା ଆପଣଙ୍କ ସାମ୍ନାରେ। ବସ୍ରେ ଯାଉଥିବା ଜଣେ ମହିଳାଙ୍କର ହେଲା ପ୍ରସବ ପୀଡ଼ା। ବସ୍ ଭିତରେ ସବୁ ଯାତ୍ରୀଙ୍କ ଭିତରେ ମହିଳା ଜଣକ ଚିତ୍କାର କରିବାକୁ ଲାଗିଲେ, ଯାହାପରେ ଅତି ସାବଧାନତାର ସହିତ ବସ୍ ଚାଳକ ନିଜ ବୁଦ୍ଧି ଏମିତି ଖଟାଇଲେ, ଯାହାପରେ ସେଇ ମହିଳାଙ୍କ ପାଇଁ ଏହି ଦିନଟି ଆହୁରି ବି ସ୍ମରଣୀୟ ହୋଇଗଲା। ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ତାହା ହେଉଛି କେରଳର, ଯେଉଁଠି ଜଣେ ମହିଳାଙ୍କର ବସ୍ରେ ହୋଇଛି ପ୍ରସବ ପୀଡ଼ା। କାମ କରିବାକୁ ସରକାରୀ ବସ୍ରେ ଯାତ୍ରା କରୁଥିବା ସମୟରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତର ଓ ନର୍ସ ପହଞ୍ଚି ବସ୍ ଭିତରେ ହିଁ ତାଙ୍କର ପ୍ରସବ କରାଇଛନ୍ତି। ତେବେ କହିବାକୁ ଚାହିଁବୁ ଯେ 37 ବର୍ଷୀୟା ଗର୍ଭବତୀ ମହିଳା KSRTC ସରକାରୀ ବସ୍ ଯୋଗେ ଥୋଟିଲାପାଲମ ଜିଲ୍ଲାରୁ ଅଙ୍ଗାମାଲିକୁ କାମ କରିବାକୁ ଯାଉଥିଲେ। ଏହି ସମୟରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଥ୍ରିସୁରର ଆମଲା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ବସ୍ ପହଞ୍ଚିବା ପରେ ମଧ୍ୟ ତାଙ୍କୁ ହସ୍ପିଟାଲ ବେଡ୍କୁ ନିଆଯାଇ ପାରିନଥିଲା, କାରଣ ମହିଳାଙ୍କୁ ବସ୍ ଭିତରୁ ବାହାରକୁ ଆଣିବା କଷ୍ଟକର ଥିଲା। ତେଣୁ ଡାକ୍ତର ଓ ନର୍ସମାନେ ବସ୍ ଭିତରେ ହିଁ ପ୍ରସବ କରାଇଥିଲେ ମହିଳାଙ୍କର। ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଶିଶୁକୁ NICU ବା ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ମାଆକୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ତେବେ ଏଇଠି ଦେବଦୂତ ସାଜିଲେ ବସ୍ ଚାଳକ, ଯିଏକି ବୁଦ୍ଧି ଖଟାଇ ମହିଳାଙ୍କୁ ସିଧା ହସ୍ପିଟାଲରେ ପହଞ୍ଚାଇବାକୁ ଚେଷ୍ଟା କଲେ। ଗନ୍ତବ୍ୟସ୍ଥଳ ବଦଳରେ ବସ୍କୁ ହସ୍ପିଟାଲ ଆଡ଼କୁ ମୋଡ଼ି ଦେଇଥିଲେ ଚାଳକ ଜଣକ। ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚିଲେ, ସେତେବେଳକୁ ମହିଳାଙ୍କର ପ୍ରସବ ପୀଡ଼ା ଏକଦମ ଅନ୍ତିମ ସ୍ଥିତିରେ ଥିଲା। ଯେହେତୁ ମହିଳାଙ୍କ ଅବସ୍ଥା ବହୁତ ବିଗିଡ଼ି ଯାଇଥିଲା, ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ଲେବର ପେନ୍ ହୋଇସାରିଥିଲା। ତେଣୁ ଏମର୍ଜେନ୍ସି ୱାର୍ଡକୁ ମହିଳାଙ୍କୁ ନେବା ସମ୍ଭବପର ନଥିଲା। ତେଣୁ ମେଡିକାଲ ଟିମ୍ ହିଁ ଚାଲି ଆସିଥିଲା ବସ୍ ପାଖକୁ। ତାପରେ ବସ୍ ଭିତରେ ବସିଥିବା ଅନ୍ୟ ଯାତ୍ରୀମାନେ ତୁରନ୍ତ ଓହ୍ଲାଇ ପଡ଼ିଥିଲେ ବସ୍ ତଳକୁ। ତାପରେ ମେଡିକାଲ ଟିମ୍ର ଜଣକ ପରେ ଜଣେ ବସ୍ ଭିତରକୁ ଯାଇ ମହିଳାଙ୍କୁ ଚିକିତ୍ସା ଯୋଗାଇଥିଲେ। ତେବେ ଶିଶୁଟିକୁ ଜନ୍ମ କରିବା ପରେ ମହିଳାଙ୍କର ଗର୍ଭନାଳ କାଟିଦେଲେ ଡାକ୍ତର। ଉଭୟ ମା ଓ କନ୍ୟା ସୁସ୍ଥ ଥିଲେ। ଆଉ ଏସବୁ ସମ୍ଭବ ହୋଇପାରିଛି ବସ୍ ଚାଳକଙ୍କ ପାଇଁ ଆଉ ମେଡିକାଲ ଟିମ୍ ପାଇଁ, ଯେଉଁମାନେ ସୁରକ୍ଷିତ ପ୍ରସବକୁ ସୁନିଶ୍ଚିତ କରିବା ପାଇଁ ବସ୍ ପାଖକୁ ଆବଶ୍ୟକ ଉପକରଣ ଆଣିଲେ। ଆଉ ତାପରେ ଦେଖିପାରୁଥିବେ କେମିତି ହସ୍ପିଟାଲ ଷ୍ଟାଫ୍ ମାନେ ଦୌଡ଼ି ଦୌଡ଼ି ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଥିଲେ। ଡାକ୍ତର ଆଉ ନର୍ସଙ୍କର ଏହି ଟିମ୍ ୱାର୍କ ନିଶ୍ଚୟ ଭାବେ ସଫଳ ହେଲା, ଯାହାପରେ ଏ ଚିତ୍ରକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ଡାକ୍ତରୀ ଟିମ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। Bureau report, K News Odisha.